ରାଜ୍ୟରେ ବାରମ୍ବାର ସାମ୍ବାଦିକମାନଙ୍କୁ ଆକ୍ରମଣ କିମ୍ବା ଧମକ ଚମକ ଦେବା ଘଟଣା ବଢ଼ିବାରେ ଲାଗିଛି। ସାମ୍ବାଦିକମାନଙ୍କ ସୁରକ୍ଷା ବ୍ୟବସ୍ଥାକୁ ନେଇ ଏବେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି। ବାରମ୍ବାର ରାଜ୍ୟରେ କୋଉଠି ନା କୋଉଠି ଏହି ଘଟଣା ସମ୍ପର୍କରେ ଶୁଣିବାକୁ ମିଳୁଛି। ସ୍ଥାନୀୟ ସାମ୍ବାଦିକ ସଂଘ ପକ୍ଷରୁ ଏନେଇ ଅଭିଯୋଗ ହେଉଥିଲେ ମଧ୍ୟ ଏହି ଘଟଣା ହ୍ରାସ ପାଇବା ପରିବର୍ତ୍ତେ ବଢ଼ି ଚାଲିଛି। ତେବେ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକରେ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଗତକାଲି ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ଅର୍ଗସ ନ୍ୟୁଜ୍ ବିକ୍ରମ କେଶରୀ ସାହୁଙ୍କୁ ଟାଙ୍ଗୀ ବ୍ଲକର ଅଧ୍ୟକ୍ଷ ବିଜୟ କୁମାର ଜେନା ଧମକ ଚମକ ଦେଇଥିବା ଅଭିଯୋଗ ହୋଇଛି। ଏନେଇ ଟାଙ୍ଗୀ ବ୍ଲକ ସାମ୍ବାଦିକ ସଂଘ ଉକ୍ତ ଘଟଣାକୁ କଡ଼ାକଡ଼ି ଭାବେ ନିନ୍ଦା କରିବା ସହ ଟାଙ୍ଗୀ ଥାନାରେ ଏ ବାବଦରେ ଆଜି ଏକ ଏତଲା ଦେଇଛନ୍ତି। ଏହି ଘଟଣାରେ ଅଭିଯୁକ୍ତଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଲାଗି ପୋଲିସ ନିକଟରେ ଦାବି କରିଛନ୍ତି ଟାଙ୍ଗୀ ବ୍ଲକ ସାମ୍ବାଦିକ ସଂଘ।
ରାଜ୍ୟରେ ଦିନକୁ ଦିନ ଆମ ସାମ୍ବାଦିକମାନଙ୍କ ଉପରେ କାର୍ଯ୍ୟ କରୁଥିଲା ଆକ୍ରମଣ ବୃଦ୍ଧି ପାଉଛି। କେତେବେଳେ ରାଜନେତାମାନେ କରୁଛନ୍ତି ଆକ୍ରମଣ ତ କେତେବେଳେ ମାଫିଆମାନେ କରୁଛନ୍ତି। ମାତ୍ର ଏହାକୁ ଆମେ ଦୃଢ଼ ଭାଷାରେ ନିନ୍ଦା କରୁଛୁ। ଗତକାଲି ଯେ ଆମର ଟାଙ୍ଗୀ ବ୍ଲକର ଅଛନ୍ତି ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ବିକ୍ରମ କେଶରୀ ସାହୁ, ଅର୍ଗସରେ କାମ କରୁଛନ୍ତି। ଗତକାଲି ସେ ଟାଙ୍ଗୀ ବ୍ଲକ କାର୍ଯ୍ୟାଳୟକୁ କୌଣସି ଖବର ସଂଗ୍ରହ କରି ଯାଇଥିଲା ବେଳେ ଟାଙ୍ଗୀ ବ୍ଲକ ଯେ ଅଧ୍ୟକ୍ଷ ଅଛନ୍ତି ବିଜୟ କୁମାର ଜେନା, ତାଙ୍କୁ ଅଶାଳୀନ ଭାବେ ଗାଳିଗୁଲଜ କରିବା ସହ ବିଭିନ୍ନ ଧମକ ଚମକ ଦେଇଥିଲେ। ଏ ସମ୍ପର୍କରେ ଆମ ବ୍ଲକ ସାମ୍ବାଦିକ ସଂଘ, ଟାଙ୍ଗୀ ବ୍ଲକ ସାମ୍ବାଦିକ ସଂଘରେ ଆଲୋଚନା ପର୍ଯ୍ୟାଲୋଚନା କରାଯିବା ପରେ ସଂଘର ସର୍ବସମ୍ମତି କ୍ରମେ ନିଷ୍ପତ୍ତି ଗ୍ରହଣ କରାଗଲା ଏହାକୁ ଟାଙ୍ଗୀ ଥାନାରେ ଲିଖିତ ଭାବେ ଏତଲା ଦେବା ପାଇଁ। ଏତଲା ଦିଆଗଲା। ଆଜି ସର୍ବସମ୍ମତି କ୍ରମେ ବିକ୍ରମ କେଶରୀ ସାହୁ ଏତଲା ଦେଇଛନ୍ତି। ଟାଙ୍ଗୀ ବ୍ଲକ ଅଧ୍ୟକ୍ଷ ତାକୁ ଧମକ ଚମକ ଦେଇଛନ୍ତି ଏବଂ ଧମକ ଚମକ ଦେବା ଅଶାଳୀନ ଭାଷାରେ ଗାଳିଗୁଲଜ କରିଛନ୍ତି। ଏଥିପାଇଁ ମୁଁ ଟାଙ୍ଗୀ ବ୍ଲକ ସାମ୍ବାଦିକ ସଂଘ ତରଫରୁ ଏହି ଭାଷ କାମକୁ, ବିଜୟ କୁମାର ଜେନାଙ୍କର ଏଇ ଯେଉଁ କାର୍ଯ୍ୟ କରିଛନ୍ତି, ମୁଁ ତାକୁ ଦୃଢ଼ ନିନ୍ଦା କରିବା ସହ ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମୁଁ ଦାବି କରୁଛି। ରାଜ୍ୟ ସରକାର ତୁରନ୍ତ ଏ ଦିଗରେ ପଦକ୍ଷେପ ନେବା ପାଇଁ ମୋର ଦାବି ଜଣାଉଛି। ଥାନାରେ ଅଭିଯୋଗ କରୁଛନ୍ତି ଯେ ବ୍ଲକ ଅଧ୍ୟକ୍ଷ ଆପଣଙ୍କୁ କ'ଣ ପାଇଁ ଧମକ ଚମକ ଦେଲେ, କ'ଣ ରଖିବେ?
ମୁଁ ବିକ୍ରମ କେଶରୀ ସାହୁ, ଜିଲ୍ଲା ପ୍ରତିନିଧି, ଅର୍ଗସ ନ୍ୟୁଜ୍। ଗତକାଲି ଟାଙ୍ଗୀ ବ୍ଲକ କାର୍ଯ୍ୟାଳୟ ପରିସରରେ ଏକ ଚାଷୀ ସମାବେଶ ହେଉଥିଲା, ଚାଷୀ ଆନ୍ଦୋଳନ ଚାଲିଥିଲା। ମୁଁ ଯାଇଥିଲି ଚାଷୀ ସମାବେଶ ଏଇ ଆନ୍ଦୋଳନର ଖବର ସଂଗ୍ରହ କରିବା ପାଇଁ। ଖବର ସଂଗ୍ରହ କରିକି ମୁଁ ଫେରୁଥିବା ବେଳେ ବିଜୟ କୁମାର ଜେନା, ଯିଏକି ଟାଙ୍ଗୀ ବ୍ଲକର ଅଧ୍ୟକ୍ଷ ଅଛନ୍ତି, ମୋତେ ଦୁର୍ବ୍ୟବହାର କଲେ, ଜୀବନରେ ମାରିଦେବାକୁ ଧମକ ଦେଲେ। କହିଲେ ଚାବି ପକେଇକି ବାଡ଼େଇବି, ଗୋଡ଼ ହାତ ବାଡ଼େଇକି ଭାଙ୍ଗିଦେବି।
ୟାର କାରଣଟା କ'ଣ?
ନିଶ୍ଚିତ ଭାବରେ ମୁଁ ପୂର୍ବରୁ ମାନେ ବହୁତ ଗୁଡ଼ିଏ ଖବର ବାହାର କରିଛି। ଯେତେବେଳେ ମନରେଗା ଯୋଜନାରେ ଲୋକ ପଇସା ପାଉନଥିଲେ, ପ୍ରବାସୀମାନେ ଫେରି ଆସିଥିଲେ, କ୍ୱାରେଣ୍ଟାଇନ୍ ଥିଲେ, ସେତେବେଳେ ମଧ୍ୟ ପ୍ରବାସୀମାନେ ପଇସା ପାଇନଥିଲେ। ଯେତେବେଳେ ଖବର ସଂଗ୍ରହ ହେଲା, ଖବର ସଂଗ୍ରହ ପରେ ସେ ପଇସା ପାଇଲେ। ଏହାକୁ କେନ୍ଦ୍ର କରିକି ସେ ପୂର୍ବରୁ ରାଗ ରଖିଥିଲେ, ଯାହାଫଳରେ କି ମୋତେ କାଲି ହଠାତ୍ ଏଭଳି ଭାବରେ ଦୁର୍ବ୍ୟବହାର କଲେ।
ଆପଣ ୟା ପୂର୍ବରୁ ତାଙ୍କ ବିରୁଦ୍ଧରେ କିଛି ନ୍ୟୁଜ୍ ପରିବେଷଣ କରିଥିଲେ କି?
ବ୍ୟକ୍ତିଗତ ଭାବରେ ମୁଁ ତ ତାଙ୍କ ବିରୁଦ୍ଧରେ ନ୍ୟୁଜ୍ କରିନି। କାହିଁକି ଦେଖନ୍ତୁ, ପ୍ରବାସୀମାନେ କାମ କ୍ୱାରେଣ୍ଟାଇନ୍ରେ ରହିଲେ। କ୍ୱାରେଣ୍ଟାଇନ୍ରୁ ଫେରିଲା ପରେ ରାଜ୍ୟ ସରକାର ଯେଉଁ ଘୋଷଣା କରିଥିଲେ ପଇସା ଦେବା ପାଇଁ, ସେ ପଇସା ସେ ପାଇଲେନି, ଯାହାଫଳରେ କି ପ୍ରବାସୀମାନେ ହଇରାଣ ହେଲେ। ଏ ସମ୍ପର୍କରେ ଆମେ ଯେତେବେଳେ ଖବର ସଂଗ୍ରହ କଲୁ, ସେ ସେଇ ରାଗ ରଖି ଦୁର୍ବ୍ୟବହାର କଲେ। ଆଉ
ଏଥିପ୍ରତି ସରକାରଙ୍କୁ କ'ଣ ଦାବି?
ନିଶ୍ଚିତ ଭାବରେ ସରକାରଙ୍କ ପାଖରେ ଗୋଟେ ଦାବି ମାନେ ରଖିବା ପାଇଁ ଚାହୁଁଛି। ରାଜ୍ୟର କୋଣ ଅନୁକୋଣରେ କୌଣସି ନା କୌଣସି ଜାଗାରେ ସେ କର୍ତ୍ତବ୍ୟରତ ସାମ୍ବାଦିକମାନଙ୍କ ଉପରେ ଯେଉଁଭଳି ଭାବରେ ଆକ୍ରମଣ ହେଉଛି, ସେ ଖଣି ମାଫିଆ ହୁଅନ୍ତୁ, ରାଜନେତା ହୁଅନ୍ତୁ, ଏ ଯେଉଁଭଳି ଭାବରେ ଆକ୍ରମଣ ହେଉଛି, ସାମ୍ବାଦିକମାନଙ୍କ ପାଇଁ ଗୋଟେ ନିହାତି ଭାବରେ ଗୋଟେ କଡ଼ା ଆଇନ ଦରକାର। ଆଇନ ହେଲେ ହିଁ ଲୋକମାନଙ୍କର ଭୟ ରହିବ, ସାମ୍ବାଦିକମାନଙ୍କ ଉପରକୁ କେହି ଆଙ୍ଗୁଳି ଉଠାଇବେ ନାହିଁ।
ଏନେଇ ଆପଣ ଥାନାରେ ଅଭିଯୋଗ କଲେଣି?
ମୁଁ ସଂଘର ନିଷ୍ପତ୍ତି କ୍ରମେ ମୁଁ ଯାଇକି ଅଭିଯୋଗ କରିଛି ଟାଙ୍ଗି ଥାନାରେ।
ଖୋର୍ଦ୍ଧା ଟାଙ୍ଗୀରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ତତ୍କାଳ ଖବର.ଇନ୍।